Welcome to Das Trader again. ଆଜି ଆମେ କଥା ହେବା ଗତି ସେୟାର ଏବଂ ଏଇଟା 3 ଦିନ ହେବ, ଥାର୍ଡ଼ ଡେ ହେବ ଗତି ସେୟାର ବାଦ ମୁଁ ଆପଣଙ୍କୁ କଥା ହେବା ପାଇଁ। ଦେଖନ୍ତୁ, ଗତି ସେୟାର ବି ୱାନ୍ ଡେ ଟାଇମ୍ ଫ୍ରେମ୍ ଯଦି ଦେଖିବା, ଏଇଟା ଗୋଟେ ଟ୍ରେଣ୍ଡ ଲାଇନ୍ ଅଛି ଏବଂ ଏଇ ଟ୍ରେଣ୍ଡ ଲାଇନ୍କୁ ଇଏ ପ୍ରାୟ ତା'ର ଆମେ ଦେଖିବା ଯଦି ଇଏ ସପୋର୍ଟ କରିକି ଅଛି ଟ୍ରେଣ୍ଡ ଲାଇନ୍ ଉପରେ। ଓକେ, ଆଚ୍ଛା, ଏଇ ଟ୍ରେଣ୍ଡ ଲାଇନ୍ ରୁହନ୍ତୁ, ମୁଁ ଆଗ ଏଇ ଟ୍ରେଣ୍ଡ ଲାଇନ୍ଟା ଡ୍ର କରିଦିଏ ମୁଁ ଟିକେ, ତାପରେ ଆମେ ଦେଖିବା ଯେ ତା'ର ସପୋର୍ଟ ରେଜିଷ୍ଟାନ୍ସ କେଉଁଠି ରହୁଛି। ଓକେ, ଏ ଟ୍ରେଣ୍ଡ ଲାଇନ୍ ଦେଖନ୍ତୁ। ଓକେ, ତ ୱାନ୍ ଡେ ଟାଇମ୍ ଫ୍ରେମ୍ ଯଦି ଦେଖିବା, ଇଏ ଗତି ସେୟାର ମୁଁ ଆପଣଙ୍କୁ ଯଦି ବୁଲିଶ ଥିବା ସତ୍ତ୍ୱେ ଇଏ କାହିଁକି ଏଠୁ ସେଲ୍ ଆଉଟ୍ ହେଲା? ଦେଖନ୍ତୁ, ଗୋଟେ ସେୟାର ବାରମ୍ବାର ଯଦି ଉପରକୁ ବଢ଼େ, ତଳକୁ ନିଶ୍ଚୟ ଆସିବ। ଏଠି ଗ୍ୟାପ୍, ତା ପାଇଁ ଗୋଟେ ଗ୍ୟାପ୍ ଅଛି। ଏଇ ଗ୍ୟାପ୍ ପାଇଁ ଗତି ସେୟାର 150 ଲେଭେଲ୍ ପର୍ଯ୍ୟନ୍ତ ଗତି ସେୟାର ଆସିବା ପାଇଁ ଚେଷ୍ଟା କରିବ ନିଶ୍ଚୟ। ଓକେ, କିନ୍ତୁ ଏତେ ବି ସହଜ ନୁହେଁ 150 ଲେଭେଲ୍ ଆସିବା ପାଇଁ, କାହିଁକି ତା ଆଗରୁ ବହୁତ ଗୁଡ଼ିଏ ସପୋର୍ଟ ଅଛି। ଇଏ କନସୋଲିଡେସନ୍ ମାର୍କେଟ ଭିତରେ ବହୁତ ଦିନ ହାରିଥିଲା। ତ ଆମେ କାଲି ପାଇଁ ଲେଭେଲ୍ ଜାଣିବା ପାଇଁ ଆମେ ୟାକୁ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିବା। ଓକେ, 15 ମିନିଟ୍ ଟାଇମ୍ ଫ୍ରେମ୍ ଯେତେବେଳେ ଦେଖିବା ଆମେ ୟାକୁ, ଦେଖନ୍ତୁ, ଫ୍ଲାଗ୍ ପ୍ୟାଟର୍ନ ତ ଆପଣ ନିଶ୍ଚୟ କହିପାରିବେ, କିନ୍ତୁ ଫ୍ଲାଗ୍ ପ୍ୟାଟର୍ନ ଏମିତି ହୁଏ, କିନ୍ତୁ ଏତେ ଲଙ୍ଗ୍ ପର୍ଯ୍ୟନ୍ତ କନସୋଲିଡେଟ୍ କରେ ନାହିଁ। ତ ତଥାପି ଆମେ ଫ୍ଲାଗ୍ ପ୍ୟାଟର୍ନ କାହିଁକି କହିବା? ଦେଖନ୍ତୁ, ଇଏ 200 ମୁଭିଂ ଆଭରେଜକୁ ଏବେ ବି ଇଏ ସପୋର୍ଟ ନେଇକି ଚଲୁଛି। ଓକେ, 200 ମୁଭିଂ ଆଭରେଜ୍ ଯେ ପର୍ଯ୍ୟନ୍ତ ଭାଙ୍ଗି ନାହିଁ, ଆମେ ଏହାକୁ ବେରିସ୍ ଭାବିବା ନାହିଁ। ଓକେ, ତ 200 ମୁଭିଂ ଆଭରେଜ୍ ଉପରେ ଯେହେତୁ ଅଛି ଏବଂ ତା'ର ପୁରୁଣା ସପୋର୍ଟ ବି ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ରେ ରହୁଛି, ସପୋର୍ଟ ବି ତଳେ ଅଛି 160 ପାଖାପାଖି ଏବଂ 160ରୁ ସେ ଉପରକୁ ଅଲରେଡ଼ି କନସୋଲିଡେସନ୍ ବହୁତ ଦିନ କନସୋଲିଡେଟ୍ କଲା ପରେ ଉପରକୁ ଯାଇଛି, ତା ପାଇଁ ତଳେ ବହୁତ ଗୁଡ଼ାଏ ସପୋର୍ଟ ତା ପାଇଁ ଅଛି। ତ ଆପଣ କାଲି ପାଇଁ ତ କ'ଣ ଟ୍ରେଡ଼ିଂ ଷ୍ଟ୍ରାଟେଜି ରହିବ? ଏଇ ଲେଭେଲ୍ ଯେଉଁଟା ଦେଇଛି ମୁଁ, ଏଇ ଲେଭେଲ୍ ଯେଉଁ ଅଛି ଏବେ ଯେଉଁ ଜାଗାରେ କନସୋଲିଡେଟ୍ କରୁଛି, ଏଇ ଲେଭେଲ୍ ଯେ ଥିବା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ ଏବଂ ଯଦି ଏ ଲେଭେଲ୍ ଭାଙ୍ଗିକି ତଳକୁ ଆସୁଛି, ତ ଆପଣ 163, ଓକେ, 164ରୁ 164ରେ ଏହାକୁ ଆପଣ ବିକିପାରିବେ। 164 ତଳକୁ 15 ମିନିଟ୍ କ୍ୟାଣ୍ଡେଲ୍ ଯଦି କ୍ଲୋଜ୍ କରୁଛି, ତ ଆପଣ ଏହାକୁ ବିକିପାରିବେ। ଆପଣଙ୍କ ଟାର୍ଗେଟ୍ ସେଇ ପୁଣି 160, 160 ପର୍ଯ୍ୟନ୍ତ ଆସିପାରିବ। ଓକେ, 160 ଲେଭେଲ୍ ଆସିପାରିବ ଏବଂ 160 ଲେଭେଲ୍ ଆସିଲା ପରେ ଏଇଠି ପୁଣି ବାଇ ଇନିସିଏଟ୍ ହେବ। ଏବଂ ଏଇଟା ଆପଣ ଚେଷ୍ଟା କରିବେ ଯେ ଏଇ 200 ମୁଭିଂ ଆଭରେଜ୍ ତଳେ ଯଦି କ୍ଲୋଜ୍ ହେଲା, ତାପରେ ଆପଣ ବିକିବାକୁ ଚେଷ୍ଟା କରିବେ, କାହିଁକିନା ଏ 200 ମୁଭିଂ ଆଭରେଜ୍ ବହୁତ ସପୋର୍ଟ ରହେ ପ୍ରାୟ ସେୟାର ପାଇଁ, ଆପଣ ଜାଣିଥିବେ। ଏବଂ ଆପଣ ଯେଉଁମାନେ ଯଦି କିଣିବାକୁ ଚାହୁଁଛନ୍ତି, ଏଇ ଲେଭେଲ୍ ଯଦି ଉପରକୁ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଯଦି ଇଏ କ୍ଲୋଜ୍ କଲା ଏବଂ ଦେଖିଲେ ଯେ ଏଇ ଯେଉଁ ଉପରେ ଅଛି 15 ମିନିଟ୍, ଏଇ 15, ଏଇ 50 ମୁଭିଂ ଆଭରେଜ୍ ୟା ଉପରକୁ ସଷ୍ଟେନ୍ କଲା କ୍ୟାଣ୍ଡେଲ୍, ତ ଆପଣ ଏହାକୁ କିଣିପାରିବେ। ପୁଣି ଆପଣଙ୍କ ଟାର୍ଗେଟ୍ ରହିବ 170 ପାଖାପାଖି ରହିବ, 175, 170 ପାଖାପାଖି ଆପଣ ଇନିସିଆଲ୍ ଟାର୍ଗେଟ୍ ରହିବ ଏବଂ ନେକ୍ସଟ ଟାର୍ଗେଟ୍ 200 ପର୍ଯ୍ୟନ୍ତ ଏହାକୁ ଆପଣ ରଖିପାରିବେ। Okay, thank you.